ପୁଅକୁ କାଲିଠୁ ନେଲେଣି। ପୁଅକୁ କହିଲେ କିଛି ବାହାରିଲାନି, ଆଉ ଯିବା ହାରି ଯିବା ହାରି ହେଇକି ଆମେ ମା ଝିଅ ପଳେଇ ଆସିଲୁ ଆଗ ଗାଡ଼ିରେ। ସେ ପଛ ଗାଡ଼ିରେ ବସିଲା, ଏତେବେଳେ ଯାଏ ଆସିନି। ମୁଁ କାଲିଠୁ ସେଇ ଯୋଉ ଖାଇନି ଆଜ୍ଞା। ମୁଁ ବହୁତ ଝିଅ ଖାଇନି କି ମୁଁ ଖାଇନି। ଆଉ ପୁଅ ଆସିଲେ ତାକୁ ଦେଖିଲାଠୁ ଆମେ ଯାହା ବସିକି ଖାଇବାକୁ କରିବୁ। ଆଉ ସେଇ ଯୋଗୁଁ ବ୍ୟସ୍ତରେ ବାହାରିଥିଲି ଭୁବନେଶ୍ୱର ହେଲେ ଯିବାକୁ। ବସିଥିଲି ଟିକେଟ୍ କରିକି, ଆଉ ଥରେ ରହିଗଲି।
ଆଚ୍ଛା ମା, ଆପଣଙ୍କୁ ଯୋଉ ଡାକିଥିଲେ, ଆପଣ ଯୋଉ ଡାକିଥିଲେ SIT ଆପଣଙ୍କୁ, ଝିଅକୁ ଡାକିଥିଲେ, ପୁଅକୁ ଡାକିଥିଲେ, କ'ଣ କ'ଣ ପଚାରିଲେ ସବୁ?
ସେ ଆମକୁ ଆଉ କ'ଣ ପଚାରି, ଆମକୁ କିଛି ପଚାରି ନାହାନ୍ତି। ଖାଲି ପୁଅକୁ ନେଇଛନ୍ତି ବୋଲି ଆମକୁ ସାଙ୍ଗରେ ନେଇଥିଲେ। ଆଉ ଇଏ ପୁଅକୁ ଖାଲି ସେଇ ନାଇଟ୍ ଷ୍ଟେସନ କଲେ, କହିଲେ ଯେ କିଛି ବାହାରିଲାନି, କହିଲେ କିଛି ବାହାରିଲାନି, ପଳେଇବା ପଳେଇବା କହିକି ଆମେ ସେଠୁ ଆସିଲୁ ବାହାରିକି। ସେ ପଛ ଗାଡ଼ିରେ ବସିଲେ, ଆମେ ଆଗ ଗାଡ଼ିରେ ବସିଲୁ। ଆମେ ଆସିଲୁ। ଆସିବା ପରେ ଆମେ ଭାବିଲୁ, ଆମେ ଏଠୁ ମ୍ୟାଡ଼ାମକୁ ପଚାରିଲୁ, କାହିଁ ଆମ ପୁଅ କାହିଁ? ନା ଆସିଛି ପଛ ଗାଡ଼ିରେ। ଦେଖିଲା ବେଳକୁ ଆଉ ଟିକେ ବାଟ ଆସିଛୁ, ନା ସାର୍ ଫୋନ୍ କରିଛନ୍ତି, ଆଉ ତାର କାଲି ଟେଷ୍ଟ ହେବ, ଆଉ ସେଇ ଯୋଗୁଁ ସେ ଅଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍, କାହିଁ ମୋତେ ଲୁଚେଇଲେ? ମୋର ରାତି ପାଇଲେ ନିର୍ବନ୍ଧ ଘରଟା, ମୁଁ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଦେଇଛି, ଆଉ ଆପଣ କାହିଁକି ମୋତେ ଲୁଚଉଛନ୍ତି? ମୁଁ କ'ଣ ପୁଅ ଯେତେ ଥର ପଚାରିବେ କି ଯାହା କରିବେ, ମୁଁ କ'ଣ ଛାଡ଼ୁନଥିଲି ନା ଛାଡ଼ି ନଥାନ୍ତି? ମୁଁ ତ ଆପଣଙ୍କୁ କହୁଛି, ମୋ ପୁଅ ଏଠି ଆସିଲା, ଆପଣ ଯେମିତି ଡାକିଲେ ଆମେ ହଠାତ୍ ଆସିଲୁ। ଆପଣଙ୍କୁ ତ କୁହାକୁହି କଲୁ, ଯାହା ପଚରା ପଚରି କଲୁ, କହିଲୁ, ଆଉ ଆପଣଙ୍କ କଥାରେ ଆମେ ଆପଣଙ୍କ କଥା ଅନୁସାରେ ଆସିଲୁ। ଆପଣ କାହିଁକି କଷ୍ଟ ଦେଉଛନ୍ତି? ମୋ ପିଲାକୁ କାହିଁକି ଆଣିଲେନି? କାହିଁକି ଲୁଚେଇଲେ? ମୋ ବନ୍ଧୁବାନ୍ଧବ ଏତେ ଇଏ କରିଦେବୁ, ସେଇ ଯୋଗୁଁ ମୁଁ ଆସିକି ସନ୍ଧ୍ୟାବେଳକୁ ବନ୍ଧୁକୁ ମନା କରିଦେଲି।
ଆଚ୍ଛା, ପରୀ ହତ୍ୟା ବିଷୟରେ କିଛି ପଚାରିଛନ୍ତି ଆପଣଙ୍କୁ SIT?
ନାଇଁ ଆଜ୍ଞା।
ଆଉ ପୁଅକୁ କ'ଣ ସବୁ ପଚାରିଛନ୍ତି?
ଆଜ୍ଞା, ସିଏ ତା ଭିତରକୁ ଯୋଉ ନାଇଟ୍ ଡ୍ରେସ୍ କଲେ କରିଗଲା, ସେଇ ଭିତରେ ଯାହା କଲା, ଆସିଲା। ଆଉ ଆସିଲା ପୁଣି ଆଜି ଏତେବେଳେ ଯାଏ ଆସିନି ଆଜ୍ଞା। ମୁଁ ବହୁତ ବ୍ୟସ୍ତରେ ଅଛି ଆଜ୍ଞା। ମୋ ପିଲାକୁ ଦେଖିଲେ ଯାଇକି ମୁଁ ଯାହା କରିବି, ସେଇଥି ଯୋଗୁଁ ଅଛି ଅନେଇକି। ନହେଲେ ହେଲେ ଭୁବନେଶ୍ୱର ଯାଉଛି, ଯିବି ବୋଲି ବାହାରିଛି, ସେଇ ଯୋଗୁଁ।
ଭୁବନେଶ୍ୱର କୋଉ ଜାଗାରେ ରଖିଛନ୍ତି ପୁଅକୁ?
ଭୁବନେଶ୍ୱର ଆଜ୍ଞା, ସେ ଯୋଉ ସତ୍ୟ ବିଭାଗ ଅଫିସ କ'ଣ ଗୋଟେ।